ବନ୍ଧୁଗଣ, ଆଜି ଆମେ ଭିଡିଓ ମାଧ୍ୟମରେ ଜାଣିବା ଅମାବାସ୍ୟାରେ ପିଲା ଜନ୍ମ ହେଲେ ପିଲା ଉପରେ କେଉଁ ପ୍ରଭାବ ପଡିଥାଏ ଏବଂ ଏହା ଶୁଭ ନା ଅଶୁଭ, ଏ ଭିଡିଓ ମାଧ୍ୟମରେ ଆମେ ଆଜି ଜାଣିବା। ବନ୍ଧୁଗଣ, ଆପଣମାନେ ମଧ୍ୟ କୌଣସି କଥାକୁ ନେଇ ଶୁଭ ଏବଂ ଅଶୁଭ ନିଶ୍ଚୟ ବିଚାର କରୁଥିବେ। ଏହା ସହିତ ଆପଣ ଅମାବାସ୍ୟା ଏବଂ ପୂର୍ଣ୍ଣିମାକୁ ତିଥିକୁ ମଧ୍ୟ ମାନୁଥିବେ। ତେବେ କିଛି ଲୋକ ଏପରି ଅଛନ୍ତି ଯେଉଁମାନେ କି ପୂର୍ଣ୍ଣିମାରେ ଜନ୍ମ ନେଇଥିବା ପିଲାଙ୍କୁ ବହୁତ ଶୁଭ ଏବଂ ଅମାବାସ୍ୟାରେ ଜନ୍ମ ନେଇଥିବା ପିଲାଙ୍କୁ ଅଶୁଭ ବୋଲି କୁହନ୍ତି। କାରଣ ଏହି ଅମାବାସ୍ୟାରେ ଦେବତାମାନଙ୍କ ଶକ୍ତି କମିଯାଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି ପାଏ ବୋଲି କୁହାଯାଇଥାଏ। ହେଲେ ଏହି କଥାରେ କେତେ ଯେ ସତ୍ୟତା ରହିଛି ତାହା କ'ଣ ଆପଣମାନେ ଜାଣନ୍ତି? କାରଣ ଆମ ଓଡ଼ିଆ ପାଞ୍ଜି ହିସାବରେ ସବୁଦିନର କିଛି ଶୁଭ ବେଳା ଏବଂ କିଛି ଅଶୁଭ ବେଳା ରହିଥାଏ। ତାହା ପୂର୍ଣ୍ଣିମା ହେଉ କିମ୍ବା ଅମାବାସ୍ୟା ହେଉ, ତେବେ ଅମାବାସ୍ୟାକୁ ସମ୍ପୂର୍ଣ୍ଣ ଖରାପ ଦିନ କହିବା ଭୁଲ ଅଟେ। ତେବେ ଏହା ଛଡ଼ା କିଛି ଲୋକ ଅଛନ୍ତି କି ଅମାବାସ୍ୟାରେ ଜନ୍ମ ନେଇଥିବା ଝିଅ ଉଆଁସୀ କନ୍ୟା ହୋଇଥାଏ ଏବଂ ସେ ବହୁତ ଶୀଘ୍ର ବିଧବା ହୋଇଯାଏ। ତେବେ ଏହା ଉପରେ ଏକ ସତ୍ୟ ଘଟଣା କହିବାକୁ ଚାହୁଁଛୁ ଯେ ଜଣେ ମହିଳା ଅକ୍ଷୟ ତୃତୀୟା ଭଳି ବହୁତ ଶୁଭ ଦିନରେ ଜନ୍ମ ହୋଇଥିଲା, ହେଲେ ସେ ମଧ୍ୟ ଶୀଘ୍ର ବିଧବା ହୋଇଯାଇଥିଲେ। ସେ ତ ଅମାବାସ୍ୟାରେ ଜନ୍ମ ହୋଇନଥିଲେ, ତଥାପି ଏହା କିପରି ସମ୍ଭବ ହୋଇପାରିଲା? ତେବେ ଆମର ଦେବ ଦୀପାବଳି ମଧ୍ୟ ଅମାବାସ୍ୟାରେ ପଡ଼େ। ଏହାଛଡ଼ା ବକୁଳ ଲାଗି ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା ଯେଉଁଦିନ ମା ବିରଜା ଜନ୍ମ ହୋଇଛନ୍ତି, ମଧୁ ଅମାବାସ୍ୟା ଯେଉଁଦିନ ବାସନ୍ତୀ ଦୁର୍ଗା ମଧ୍ୟ ପୂଜା ଆରମ୍ଭ ହୋଇଥାଏ, ରୁକ୍ମଣୀ ଅମାବାସ୍ୟା ଯେଉଁଦିନ ଶନିଙ୍କ ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଏ, ସାବିତ୍ରୀ ଅମାବାସ୍ୟା, ଉଭା ଅମାବାସ୍ୟା, ଚିତାଲାଗି ଅମାବାସ୍ୟା, ମହାଳୟ ଅମାବାସ୍ୟା, ଦୀପାବଳି ଅମାବାସ୍ୟା ଆଦି। ଏହି ସବୁ ଅମାବାସ୍ୟାରେ ସବୁ ଭଲ କାର୍ଯ୍ୟ ହିଁ କରାଯାଏ ଏବଂ ପୂଜା ଉତ୍ସବ ମଧ୍ୟ କରାଯାଏ। ତେଣୁ ଅମାବାସ୍ୟାକୁ ଅଶୁଭ ଏବଂ ସେଦିନ ଜନ୍ମିତ ପିଲାମାନଙ୍କୁ ମଧ୍ୟ ଅଶୁଭ କହିବାର କଥାକୁ ବନ୍ଦ କରାଯିବାର ଆବଶ୍ୟକତା ରହିଛି ଏବଂ ଏଭଳି ଅନ୍ଧବିଶ୍ୱାସରୁ ଦୂରେଇ ରହିବା ନିହାତି ଦରକାର।